ଆଜି ଆମେ ବନେଇବା ଚିକେନ୍ କଷା ରେସିପି, ଆଉ ଟିକେ ନୂଆ ଷ୍ଟାଇଲରେ ବନେଇବା, ଯେମିତିକି ଆପଣମାନଙ୍କୁ ବହୁତ ହିଁ ସହଜ ହେବ ବନେଇବା ପାଇଁ ଆଉ ବହୁତ କମ୍ ସମୟରେ ବନିଯିବ ଆଉ ଟିକେ ଟେଷ୍ଟ ଅଲଗା ଆସିବ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ରେସିପି। ପ୍ରଥମେ ଚିକେନ୍ ବନେଇବା ପାଇଁ କଡ଼େଇ ବସେଇ ନେଇଯାଇଛି। ଆଉ କଡ଼େଇରେ ଯେହେତୁ ଗରମ ହେଇଯାଇଥିଲା, 4 ଟେବୁଲ୍ ସ୍ପୁନ୍ ପାଖାପାଖି ସୋରିଷ ତେଲକୁ ଗରମ କରି ନେଇଯାଇଥିଲି। ତାପରେ ଆଳୁକୁ ଏଇ ସାଇଜ୍ କରିକି କାଟି ନେଇଯାଇଥିଲି ଆଉ ଚୋପା ଛଡ଼େଇକି। ଦେଖିପାରୁଛନ୍ତି, ଗୋଟେ ସାଇଡ଼୍ ହେଲା ପରେ ଆର ସାଇଡ଼୍କୁ ଆମେ ଆଳୁକୁ ଓଲଟେଇ ନେବା। ମୁଁ ଚିକେନ୍ ଦେଖିପାରୁଛନ୍ତି 1 କେଜି ପାଖାପାଖି ନେଇଛି ଆଉ ବ୍ରଏଲର୍ ନେଇଛି। ଦେଖିପାରୁଛନ୍ତି, ଆଳୁ ବଢ଼ିଆ ଭାବେ ଯେହେତୁ ଭାଜି ହେଇ ଆସିଲାଣି, ଏବେ ଆମେ ଆଳୁ ଗୁଡ଼ିକ କାଢ଼ି ନେବା। ଏତିକି ହିଁ ଲାଇଟ୍ ବ୍ରାଉନ୍ କଲର୍ ଭାଜିଲେ ବହୁତ ବଢ଼ିଆ ଲାଗିଥାଏ ଚିକେନରେ। ତ ଦେଖିପାରୁଛନ୍ତି, ସେଇ ବାକି ତେଲରେ, ବଳକା ତେଲରେ ମୁଁ ଏଠି ଚିକେନ୍ ଗୁଡ଼ିକକୁ ଭାଜି ନେଇଯାଉଛି। ଆଉ ଏମିତି ଥରେ ଚିକେନକୁ ଟ୍ରାଏ କରନ୍ତୁ, ଚିକେନକୁ ଭାଜିକି ବନାନ୍ତୁ, ବହୁତ କମ୍ ସମୟରେ ଆପଣମାନଙ୍କ ଚିକେନଟା ବନିଯିବ ଆଉ ଚିକେନର ଯେଉଁ ଆଇଁଷିଣିଆପଣଟା ସେଇଟା ପୁରା କମିଯାଇଥାଏ। କାରଣ ଚିକେନ୍ ଯେଉଁମାନଙ୍କୁ ପସନ୍ଦ ନୁହଁ ଆଉ ଯେଉଁମାନଙ୍କୁ ଆଇଁଷିଣିଆ ଆଇଁଷିଣିଆ ଲାଗେ, ଯେଉଁମାନେ ଘୃଣା କରନ୍ତି, ଏଇଟା ବହୁତ ବଢ଼ିଆ ରହିବ ଟିପ୍। ଆପଣମାନେ ଟିକେ ଅଳ୍ପ ତେଲରେ ହାଲକା ଟିକେ ହାଇ ଫ୍ଲେମ୍ରେ ପାଣିଟା ଚିକେନରୁ ଭଲ ଭାବେ ବାହାର କରି ତାକୁ ଭାଜି ନେଇଯାଆନ୍ତୁ। ଭଲ ଭାବେ ପାଣି ଶୁଖିବା ପର୍ଯ୍ୟନ୍ତ ଚିକେନଟି ଆପଣମାନଙ୍କର ବହୁତ ବଢ଼ିଆ ଟେଷ୍ଟ ବନିବ। ଆଉ ବିଲକୁଲ ଚିକେନକୁ ଲୋ ଫ୍ଲେମ୍ରେ ଭାଜିବେନି, ଯାହାଫଳରେ କି ପାଣି ନହେଲେ ଚିକେନରୁ ବାହାରିବ। ଅଧିକା ବଏଲ୍ ହେଲେ ବିଲକୁଲ ଭଲ ଲାଗିବନି। ଆଉ ଚିକେନକୁ ଆମେ ହାଇ ଫ୍ଲେମ୍ରେ ଭାଜିବା। ଏବେ ଚାଲନ୍ତୁ, ଆମେ ମସଲା ଗୁଡ଼ିକ ମୁଁ ଏଠି କ'ଣ ନେଇଛି ଆପଣମାନଙ୍କୁ ଦେଖାଇ ଦେଉଛି। ମୁଁ ଏତିକି ପିଆଜ, ରସୁଣ, ଅଦା, ଡାଲଚିନି, ଗୁଜୁରାତି ଓ ଟମାଟୋ 1 କେଜି ହିସାବରେ ମୁଁ ଏତିକି ନେଇଛି। ଆପଣମାନେ ଆପଣମାନଙ୍କ କ୍ୱାଣ୍ଟିଟି ହିସାବରେ ଆପଣମାନେ ନେଇପାରିବେ। ଦେଖିପାରୁଛନ୍ତି, ଚିକେନରୁ କେତେ ବଢ଼ିଆ ଭାବେ ତେଲ ବାହାରିଲାଣି ଆଉ ଚିକେନରୁ ମଧ୍ୟ ବଢ଼ିଆ ଭାବେ ପାଣି ଶୁଖିକି ଚିକେନଟି ବଢ଼ିଆ ଭାବେ ଭାଜି ହେଇଯାଇଛି। ଏବେ ଚିକେନକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ଏବେ ଦେଖିପାରୁଛନ୍ତି, ମୁଁ ଆଉ ବିଲକୁଲ ବି ତେଲ ଦେଇନି। ସେଇ ବଳକା ତେଲରେ ଏବେ ଆମେ ପିଆଜକୁ ଦେଇଦେବା। ଆଉ ମୁଁ ଦୁଇଟା ଏଠି ବଡ଼ ସାଇଜ୍ର ପିଆଜକୁ ପତଲା ପତଲା କରିକି ଏହିପରି ଭାବରେ କାଟି ନେଇଯାଇଛି ସ୍ଲାଇସ୍ କରିକି। ଏବେ ପିଆଜଟି ଭଲ ଭାବେ ଲାଲ ହେବା ପର୍ଯ୍ୟନ୍ତ ତାକୁ ଭାଜିବା। ଆଉ ପିଆଜରେ ମୁଁ ଏଠି ଲୁଣ ଦେଇଦେଉଛି, ଯାହାଫଳରେ କି ଜଲ୍ଦି ପିଆଜଟି ଭାଜି ହେଇଯିବ। ଆଉ ପିଆଜକୁ ପୁରା ପୋଟ ପୋଟ କରି ଭାଜିବାନି, ଲାଇଟ୍ ବ୍ରାଉନ୍ କଲର୍ ଟିକେ ଆସିଗଲେ ପିଆଜଟିକୁ ସେତିକି ସମୟ ଯାଏ ଆମେ ଭାଜିବା। ଦେଖିପାରୁଛନ୍ତି, କେତେ ବଢ଼ିଆ ଭାବେ ପିଆଜଟି ଲାଇଟ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଆମେ ଯେଉଁ ମସଲାକୁ ରେଡ଼ି କରି ରଖିଥିଲେ, ମୁଁ ଏଠି ପେଷ୍ଟ କରି ନେଇଯାଇଛି ଆଉ ତାକୁ ସବୁ ଗୁଡ଼ିକ ମୁଁ ଏଠି ଦେଇଦେଉଛି। ଆଉ ମୁଁ ଯେତେବେଳେ ପିଆଜଟି ଭାଜିଥିଲି, ସେତେବେଳେ ମଧ୍ୟ ମୁଁ ଦୁଇଟା ତେଜପତ୍ର ଦେଇଥିଲି, ମୁଁ ସେଇଟା କହିନଥିଲି। ଆଉ ତାପରେ ଏବେ ଆମେ ପାଉଡ଼ର ମସଲାକୁ ଦେବା। ଗୋଟେ ମିନିଟ୍ ପର୍ଯ୍ୟନ୍ତ ତାକୁ ସେମିତି ଟିକେ ଭଲରେ ତେଲରେ ଭାଜି ନେବା। ତାପରେ ଆମେ ପାଉଡ଼ର ମସଲା ଦେବା: ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଚିକେନ୍ ମସଲା, ଆଉ ମୁଁ ଏଠି ଦେଇଦେଇଛି ମିଟ୍ ମସଲାକୁ ଦେଇଦେଇଛି ଆଉ ଲଙ୍କା ଗୁଣ୍ଡ ମଧ୍ୟ ଦେଇଛି। ସବୁଗୁଡ଼ିକ ଏବେ ଆମେ ତାକୁ ମିକ୍ସ କରି ନେବା। ଆଉ ଆମେ ଯେତେବେଳେ ପାଉଡ଼ର ମସଲାକୁ ଦେବା, ପୁରା ଲୋ ଫ୍ଲେମ୍ରେ ଆମେ କଷିବା, ଯାହାଫଳରେ କି ମସଲାଟା ବିଲକୁଲ ପିତା ଟେଷ୍ଟ ଆସିବନି। ଆଉ ଯଦି ମଝିରେ ମଝିରେ ଯେତେବେଳେ ଦରକାର ପଡ଼ିବ ଆମର, ଆମେ ମଝିରେ ମଝିରେ ଗରମ ପାଣି ଦେଇକି ତାକୁ କଷିବା। ଆଉ ଯେପର୍ଯ୍ୟନ୍ତ ମସଲା ସାଇଡ଼ରୁ ତେଲ ଛାଡ଼ିନି, ସେ ପର୍ଯ୍ୟନ୍ତ ଆମେ କଷିବା ଆଉ ଲଗାତାର କରିକି କଷିବା। ଏବେ ଯେହେତୁ ମସଲା ସାଇଡ଼ରୁ ଭଲ ଭାବେ ତେଲ ଛାଡ଼ି ଆସିଲାଣି, ତାପରେ ଦେଇଦେଲି ଟେଷ୍ଟକୁ ବାଲାନ୍ସ କରିବା ପାଇଁ ହାଫ୍ ସ୍ପୁନ୍ ପାଖାପାଖି ଚିନିକୁ, ଯାହାଫଳରେ କି ଟେଷ୍ଟଟି ବହୁତ ବଢ଼ିଆ ଆସିବ। ତାପରେ ଆମେ ଯେଉଁ ଭାଜି ରଖିକି ରଖିଥିଲେ ଚିକେନକୁ, ତାକୁ ଆମେ ଦେଇଦେବା। ଆଉ ଆମେ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ କଷିବା। ଆଉ ଯଦି ପାଣି ଯଦି ମଝିରେ ମଝିରେ ଦରକାର ପଡ଼ିବ, ଆମେ ଗରମ ପାଣି ଦେଇକି କଷିବା, ଯାହାଫଳରେ କି ବିଲକୁଲ ବି କଡ଼େଇରେ ଚିକେନ୍ ବିଲକୁଲ ଲାଗିବନି। ତାପରେ ଆମେ ଯେଉଁ ଭାଜିକି ରଖିଥିଲେ ଆଳୁକୁ, ଏବେ ଆମେ ତାକୁ ଦେଇଦେବା। ତାପରେ ତାକୁ ଭଲ ଭାବେ ମିକ୍ସ କରି ନେବା। ତାପରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ପୁରା ଲୋ ଫ୍ଲେମ୍ରେ ମୁଁ ଏଠି ଘୋଡ଼େଇକି ତାକୁ ଛାଡ଼ି ନେଇଯାଉଛି। ଦେଖିପାରୁଛନ୍ତି, ଚିକେନ୍ 50% ବଢ଼ିଆ ଭାବେ କୁକ୍ ହେଇଗଲାଣି। ଯେହେତୁ ମୁଁ ଏଠି କଞ୍ଚା ଲଙ୍କା ଦୁଇଟା ଦେଇଦେଇଛି ଆଉ ରାଗ ମଧ୍ୟ ମୁଁ 2ଟା ସ୍ପୁନ୍ ପାଖାପାଖି ଲଙ୍କା ଗୁଣ୍ଡ ଦେଇଥିଲି। ତାପରେ ଦୁଇଟା କଞ୍ଚା ଲଙ୍କା ଆଡ଼୍ କଲି, ଯାହାଫଳରେ କି ଚିକେନ୍ର ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଆଉ ଯଦି ଆପଣମାନେ ରାଗ କମ୍ ଚାହୁଁଛନ୍ତି କିମ୍ବା କମ୍ ଅଧିକ, ଯାହା ବି ଆପଣମାନେ କରିପାରିବେ। ପୁଣି ଆଉ ଥରେ ଘୋଡ଼ଣୀ ଦେଇକି 10 ମିନିଟ୍ ପାଖାପାଖି ତାକୁ କଷି ନେଲି।
ଦେଖିପାରୁଛନ୍ତି, ଚିକେନ୍ କଷା ପୁରା ବଢ଼ିଆ ଭାବେ ରେଡ଼ି ହେଇ ଆସିଲାଣି। ସାଇଡ଼୍ରୁ ମଧ୍ୟ ବଢ଼ିଆ ଭାବେ ତେଲ ଛାଡ଼ି ଆସିଲାଣି ଆଉ ଚିକେନ୍ର କଲର୍ ମଧ୍ୟ ବହୁତ ବଢ଼ିଆ ଆସିଛି। ଆଉ ତାପରେ ଲାଷ୍ଟକୁ ଆଉ ଟିକେ ଗରମ ମସଲା ପାଉଡ଼ରକୁ ମଧ୍ୟ ଦେଇଦେଲି, ଗୋଟେ ସ୍ପୁନ୍ ପାଖାପାଖି। ତାପରେ ତାକୁ ଭଲ ଭାବେ ଗରମ ମସଲାକୁ ଚିକେନ୍ ସହିତ ମିକ୍ସ କରି ନେବା ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ତାକୁ ଗ୍ୟାସ୍ ଫ୍ଲେମ୍ରେ ରଖିବା। ଏବେ ତ ବଢ଼ିଆ ଭାବେ ମିକ୍ସ ହେଇଯାଇଛି। ଏବେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରି ନେବା। ଆଉ ଚିକେନଟି ଦେଖିପାରୁଛନ୍ତି, କେତେ ବଢ଼ିଆ କଲର୍ ଆସିଛି। ଚିକେନ୍ କଷା ଆମର ପୁରା ରେଡ଼ି। ଏବେ ଆମେ ଗରମା ଗରମ ପ୍ଲେଟ୍କୁ ସର୍ଭ କରିବା। ଆଉ ମୁଁ ଲାଷ୍ଟକୁ ଧନିଆ ପତ୍ର ଦେଇନି। ଆପଣମାନଙ୍କ ପାଖରେ ଯଦି ଧନିଆ ପତ୍ର ଅଛି, ଆପଣମାନେ ଦେଇପାରିବେ। ତା ଦ୍ୱାରା ଟେଷ୍ଟ ବହୁତ ବଢ଼ିଆ ଆସିବ ଚିକେନ୍ କଷାର। ଦେଖିପାରୁଛନ୍ତି, ଚିକେନ୍ କଷାଟି ଆମର କେତେ ସୁନ୍ଦର ଦେଖାଯାଉଛି। ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିବ ଆଉ ବହୁତ କମ୍ ସମୟରେ ମଧ୍ୟ ବନିଯିବ। ଆଶା କରୁଛି ଆପଣମାନଙ୍କୁ ଏଇ ରେସିପି ନିଶ୍ଚିନ୍ତ ପସନ୍ଦ ଆସିଥିବ। ଆଉ ଚିକେନଟି ମଧ୍ୟ କେତେ ବଢ଼ିଆ ଭାବେ ସଫ୍ଟ ବନିଛି। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ମୋର ଭିଡ଼ିଓ ପ୍ରଥମ କରି ଯାଇ ପହଞ୍ଚି ପାରିବ। ତେବେ ମୁଁ ରହୁଛି, ଦେଖାବ ନେକ୍ସଟ ଭିଡ଼ିଓରେ। ଟାଟା, ବାଏ ବାଏ, ନମସ୍କାର।